ରାୟଗଡ଼ା ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। 48 ଘଣ୍ଟା ନ ପୂରୁଣୁ ନିଷ୍କ୍ରିୟ କରାଯାଇଥିବା ବୋମାରେ ଜଡ଼ିତ ଥିବା 6 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରକାଶ ଥାଉକି, ବୁଧବାର କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ପୋଲିସ ଏବଂ ସିଆର୍ପିଏଫ୍ କାଶୀପୁର ବ୍ଲକ ସୁଙ୍ଗେଇ ଗ୍ରାମର ଏକ ଘର ପଛପଟେ ଥିବା ପାଇଖାନାରେ ରଖାଯାଇଥିବା ବୋମାକୁ ନିଷ୍କ୍ରିୟ କରିଥିଲେ। ଏହି ଘଟଣାକୁ ନେଇ ପୋଲିସ ଦିନରାତି ରାୟଗଡ଼ା ଏବଂ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଖୋଳତାଡ଼ କରି ଏଥିରେ ଜଡ଼ିତ ଥିବା 6 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିକୁ ନକ୍ସଲ ବୋଲି ପରିଚୟ ଦେଇ ଅଭିଯୋଗକାରୀକୁ ଜୀବନରୁ ମାରିଦେବା ଧମକ ଦେବା ସହ 5 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲା। ହେଲେ ଉକ୍ତ ଅଭିଯୋଗକାରୀକୁ ମାରିବା ପାଇଁ ବୋମା ଖଞ୍ଜାଯାଇଥିବା ଜାଣିପାରି ଜିଲ୍ଲା ପୋଲିସ ସିଆର୍ପିଏଫ୍ ଏବଂ ଡିଭିଏଫ୍ ଯବାନଙ୍କ ସହିତ ସୁଙ୍ଗେଇରେ ସର୍ଚ୍ଚ ଅପରେସନ କରି ପାଇଖାନାରେ ବୋମାକୁ ଠାବ କରିଥିଲେ। ଏହାପରେ ବୋମା ନିଷ୍କ୍ରିୟ ଟିମ୍ ଉକ୍ତ ବୋମାକୁ ବିସ୍ଫୋରଣ କରି ଯୋଜନା ପଣ୍ଡ କରିଦେଇଥିଲା। ଗିରଫ 6 ଜଣ ପୂର୍ବ ଯୋଜନା କରି ବୋମା ପାଇଁ ବାହାର ରାଜ୍ୟରୁ ସାମଗ୍ରୀ ଆଣିଥିବା ନେଇ ସନ୍ଦେହ ରହିଛି ବୋଲି ଏସ୍ପି ବିବେକାନନ୍ଦ ଶର୍ମା ଆଜି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି।
ତାରିଖ ଦିନ 7 ଡିସେମ୍ବର 2022 ଦିନ ଗୋଟେ ଜଣାପଡ଼ା କି ସୁଙ୍ଗେର ଭିଲେଜ କାଶୀପୁର ଥାନା ଅଣ୍ଡରରେ ଗୋଟେ ଘର ଉପରେ ଗୋଟେ ବମ୍ ରଖାହେଇଛି। ସାଙ୍ଗେ ସାଙ୍ଗେ ଆମର ଟିମ୍ ମୁଭ୍ କଲା ସେଇଠି, ଡିଭିଏଫ୍ ବି ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସିଆର୍ପିଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆମେ ମୁଭ୍ କଲୁ। ଆଉ ସାଙ୍ଗେ ସାଙ୍ଗେ ପ୍ରଥମେ ସେ ବମ୍କୁ ଡିଫ୍ୟୁଜ୍ କରାଗଲା। ସାଙ୍ଗେ ସାଙ୍ଗେ ଆମର ଚାରିଟା ଟିମ୍ ଗଠନ କରାହେଲା ଆଉ ସେ ଟିମ୍ ଏପର୍ଯ୍ୟନ୍ତ ଛଅଟା ଆକ୍ୟୁଜ୍ ମାନଙ୍କୁ ଗିରଫଦାର କରିଛି। ପ୍ରାଇମେରଲି ଏମାନଙ୍କର ଯେ ମୋଡସ୍ ଅପରେଣ୍ଡି ରହିଛି, ସେ ପର୍ଟିକୁଲାରଲି ଅନ୍ ଏକ୍ସଟର୍ଟିଂ ମନି, ସେମାନେ 5 ଲାଖ ରୁପିଆ ଡିମାଣ୍ଡ କରିଥିଲେ।
ତ ସାର୍, ଏମାନଙ୍କର ମାନେ କୋଉ ନାଁରେ ସାର୍ ଏମାନେ ବୋଲେ?
ଡରାଇବା ପାଇଁ ନକ୍ସଲର ନାମ ୟୁଜ୍ କରୁଥିଲେ, ମାଓବାଦୀ ନିଜକୁ କହୁଥିଲେ, ବଟ୍ ଏମିତି କିଛି ତାଙ୍କ ସାଙ୍ଗରେ କିଛି।
ବର୍ତ୍ତମାନ ସୁଦ୍ଧା ତଦନ୍ତର 6 ଜଣ ଗିରଫ ହୋଇଥିବା ବେଳେ 200 ଗ୍ରାମ ଜିଲେଟିନ୍ 5ଟି, ଇଲେକ୍ଟ୍ରୋନିକ୍ସ ଡେଟୋନେଟର 10ଟି, 5 ମିଟର କରେଣ୍ଟ ତାରରେ ତିଆରି ବୋମାକୁ ନିଷ୍କ୍ରିୟ କରାଯାଇଛି। ଏହା ସହିତ 4ଟି ମୋବାଇଲ, ଗୋଟିଏ ସିଲିଣ୍ଡର ଏବଂ ଡିଜିଟାଲ ୱାଚ୍ ଜବତ କରାଯାଇଛି। ବୋମା ଠାବ, ନିଷ୍କ୍ରିୟ ଏବଂ ତଦନ୍ତରେ ରାୟଗଡ଼ା ଏସ୍ଡିପିଓ ଦେବଜ୍ୟୋତି ଦାସ ଏବଂ କାଶୀପୁର ଥାନା ଅଧିକାରୀ ପଦ୍ମା ମୋଥୁ ପ୍ରମୁଖ ଭୂମିକା ଗ୍ରହଣ କରି ପୋଲିସ ପାଇଁ ଏକ ବଡ଼ ସଫଳତା ଆଣିଛି ଏସ୍ପି ଶର୍ମା ପ୍ରକାଶ କରିଥିଲେ। ରାୟଗଡ଼ାରୁ ପି ସାଇ ପ୍ରସାଦଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।